ବିଜେଡିର ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ନବୀନ ନିବାସ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ଦଳର ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ଗଣମାଧ୍ୟମକୁ କହିଛନ୍ତି, ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା ହୋଇଛି। ଦଳର ପରାଜୟର ସମୀକ୍ଷା ନେଇ ଏକ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇ ଏହାର ରିପୋର୍ଟ ଆଧାରରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ହେବ। ଲୋକଙ୍କ ମତକୁ ବିଜେଡି ସମ୍ମାନ ଦେଉଛି। ନବୀନ ପଟ୍ଟନାୟକ ସବୁବେଳେ ଦଳର ସର୍ବୋଚ୍ଚ ନେତା ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ବି ରହିବେ। ତାଙ୍କ ଦିଗ୍ଦର୍ଶନରେ ସମସ୍ତ କାମ ହେଉଛି ଏବଂ ଆଗକୁ ବି କରାଯିବ। ବୈଠକରେ ଅତନୁ ସବ୍ୟସାଚୀ ନାୟକ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ପଦ୍ମନାଭ ବେହେରା, ବିଷ୍ଣୁବ୍ରତ ରାଉତରାୟ, ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁ, ପ୍ରଭୁ ଜାନି, ବିକ୍ରମ ପଣ୍ଡା, ଜୟଶ୍ରୀ କହଁର, କୌଶଲ୍ୟା ପ୍ରଧାନ, ସୁଧା ମାଣ୍ଡି, ସୁବ୍ରତ ରାୟ, ଲମ୍ବୋଦର ନିଆଲ, ଅବିନାଶ ସାମଲ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ, ଦେବୀପ୍ରସାଦ ମିଶ୍ର, ସୁଭାଷ ବେହେରା, ଅଶୋକ ପଣ୍ଡା, ସୁଶାନ୍ତ ବେହେରା, କୌଶଲ୍ୟା ହିକକା, ପ୍ରଦୀପ ମାଝୀ, ମଞ୍ଜୁଲତା ମଣ୍ଡଳ, ଲେଖାଶ୍ରୀ ସାମନ୍ତସିଂହାର, ଶର୍ମିଷ୍ଠା ସେଠୀ, ସଂତୃପ୍ତ ମିଶ୍ର, ଭୃଗୁ ବକ୍ସିପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି, ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା ଜଣାଇବେ। ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ୍ ସେଇଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ୍ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ୍ ହିଁ କାମ ହେଉଛି।
କିଛି ନାହିଁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆଜ୍ଞା ଆମକୁ ଦିଗ୍ଦର୍ଶନ ଦେଲେ, ଆଗକୁ କିଭଳି ଭାବରେ ଲୋକଙ୍କ ସାଙ୍ଗେ ରହିକି ଲୋକଙ୍କ ସୁଖ ଦୁଃଖରେ ଯେମିତି ବିଗତ ଦିନରେ ଥିଲୁ, ଆଗକୁ କେମିତି ଆମେ ରହିକି ଲୋକଙ୍କ ସ୍ୱାର୍ଥ ପାଇଁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଆମ ଜିଲ୍ଲା ଏବଂ ଓଡ଼ିଶାରେ ଆମେ ଲୋକଙ୍କ ଯେମିତି କାମ କରି ଆସୁଛୁ, କାମ କରିବୁ ଏବଂ ଆମେ ଲୋକଙ୍କ ପାଇଁ ଯାହା ଦରକାର ସବୁ ପ୍ରକାର ଲଢ଼େଇ ଲଢ଼ିବୁ ତାଙ୍କ ସ୍ୱାର୍ଥ ପାଇଁ। ଏଟା ମାନ୍ୟବର ସଭାପତି ଦଳର ସେ ସମୀକ୍ଷା କରିବେ, ସେ ତାର ଜବାବ ରଖିବେ। ଆମର ସେଥିରେ କିଛି ନାହିଁ, ଆମେ ତ ଆମ ଲୋକଙ୍କ କାମ କରୁଛୁ, କରିବୁ।
ସମ୍ପର୍କ, ସଂଗଠନ ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ। ଲୋକଙ୍କ ସହିତ, କନଷ୍ଟିଚୁଏନ୍ସିରେ ଲୋକଙ୍କ ସହିତ ସମ୍ପର୍କ ରଖ, ସଂଗଠନକୁ ଜାରି ରଖ, ସମସ୍ୟା ସହିତ ଜଡ଼ିତ ହୁଅ। ଆବଶ୍ୟକ ବେଳେ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କ ଜରିଆରେ କଥାବାର୍ତ୍ତା କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଯୋଗାଯୋଗ କର, ଯିଏ ଆମର ଅଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୁହାଯାଉ। ଏବଂ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ବେନିୟମ କାର୍ଯ୍ୟକ୍ରମ, ଯେହେତୁ ପବ୍ଲିକ ସେକ୍ଟର ସେଠି କାମ କରୁଛନ୍ତି, ସେମାନେ ଥଇଥାନ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରକାର କରିଛନ୍ତି, ଆଗାମୀ ସମୟରେ ସମ୍ପର୍କ ସହିତ ସେଟା କମିଟି ଫର୍ମ ହେବ, ଆକର୍ଡିଂଲି ସେଇ ଅନୁସାରେ ଚିନ୍ତା।
ଆଜି ଆମେ ସମସ୍ତେ ଯେଉଁମାନଙ୍କ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ହେଇପାରିନାହିଁ, ଆମେ ତାଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଜି ଆମେ ସମସ୍ତେ ଲଜ୍ଜିତ ଯେ ଆମେ କିଛି ବିଧାୟକ ଯଦି ଜିତି ଯାଇଥାନ୍ତୁ, ଆମେ ହୁଏତ ସେ ଆଜି ଆମର ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ଆମେ ସ୍ୱପ୍ନରେ ବି କିଛି ଚିନ୍ତା କରିପାରୁନୁ ଯେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ସୁନ୍ଦର ଭାବେ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି, ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଯେ ଆପଣମାନେ ଯାଆନ୍ତୁ, ଓଡ଼ିଶାବାସୀ ଆମ ଉପରେ ବିଶ୍ୱାସ ରଖିଛନ୍ତି। 41% ଭୋଟଦାନ, ମତଦାନ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି। ଆହ୍ୱାନ ଦେଇଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ତାଙ୍କ କାମ କରନ୍ତୁ, ପୁଣି ଆମେ ଫେରିବୁ, ପୁଣି ଲୋକଙ୍କୁ ସେବା କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କ ସାଥିରେ ଅଛୁ, ଆପଣଙ୍କୁ ମୁଣ୍ଡିଆ ମାରୁଛୁ। ଆପଣ ବହୁତ କାମ କରିଛନ୍ତି ଓଡ଼ିଶାରେ ଆଉ ଆପଣଙ୍କୁ ଲୋକ ଝୁରୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ଲୋକଙ୍କର ବହୁତ ଦୁଃଖ ଆଉ କାନ୍ଦୁଛନ୍ତି। ତେଣୁ ଆପଣ ମଜବୁତ ହେଇକି ରୁହନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ।
ସମୀକ୍ଷା ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଏବଂ ଆମେ ଯଦି ଟିକଟ ଆମକୁ ଦେଇଥିଲେ, ଆମେ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ହେଇଥିଲୁ, ନିର୍ବାଚନରେ ପରାଜିତ ହେଲୁ, ସେଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କଲେ। ଆଗାମୀ ଦିନ ପାଇଁ ଧୈର୍ଯ୍ୟ ଧରିବା ସହିତ ଭଲରେ କାମ କେମିତି କରିବେ, ତଳ ସ୍ତରରେ ଲୋକଙ୍କ ସହିତ ଆଉ ଥରେ କେମିତି ଯୋଡ଼ି ହେବା, ତା ପାଇଁ ସେ ଉପଦେଶ ଦେଇଛନ୍ତି। ଆଉ ଯାହା ଭୁଲ ଭଟକା ଅଛି ତାକୁ ସଂଶୋଧନ କରିବା ସହିତ ଆଗାମୀ ଦିନରେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେ କହିଛନ୍ତି। ବିପର୍ଯ୍ୟୟ କାରଣ ଖୋଜା ଚାଲିବ, କ'ଣ ପାଇଁ ଏଭଳି ହେଲା, ପରବର୍ତ୍ତୀ ସମୟରେ କମିଟି ଗଠନ ହେଇକି ତା ଉପରେ ଆଲୋଚନା ନିଶ୍ଚିତ ଭାବରେ ହେଇପାରିବ।
ନବୀନ ସରକାର ଆଶୀର୍ବାଦ ନେଲି।
ଆଜି ଓଡ଼ିଶା ପାଇଁ ସେ ଯେଉଁଟା କରିଛନ୍ତି ଭାରତବର୍ଷରେ ଚର୍ଚ୍ଚିତ ଅଛି। ଆମେ ପ୍ରାଉଡଲି ବିଜୁ ଜନତା ଦଳର ସଦସ୍ୟ ଅଛୁ। ଯେଉଁ କାମ କରିଛୁ, ଯେଉଁପରି ଭାବରେ ଲୋକଙ୍କ ସେବା କରିଛୁ, ତା ପାଇଁ ଆମେ ପ୍ରାଉଡ ଅଛୁ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଇଟା ଗଣତନ୍ତ୍ରର ଗୋଟେ ପର୍ବ, ତାକୁ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଫାଇଟ୍ ବ୍ୟାକ୍ କରିବୁ, ନବୀନ ପଟ୍ଟନାୟକକୁ ଆଉ ଥରେ ଚିଫ୍ ମିନିଷ୍ଟର କରିକି।